ଇଏ ଗଛ ଆଜ୍ଞା କିଏ?
କିଏ?
ଇଏ ଗଛ କୋଉଠି ଅଛନ୍ତି?
କୋଉଠି?
ଭଞ୍ଜ ମହାରାଜ କହିଦେଲେ।
ହଁ।
ଆଦନ ସିନ୍ଧୁ ତଟେ।
ଆଜ୍ଞା। ସିନ୍ଧୁ।
ସିନ୍ଧୁ କହିଲେ ଆପଣ ମାନଙ୍କର ସମୁଦ୍ର।
ସମୁଦ୍ର।
ସମୁଦ୍ର ତଟ ଦେଶରେ, ମା ସମୁଦ୍ର ଉପକଣ୍ଠରେ, ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ, ପବିତ୍ର ଶ୍ରୀକ୍ଷେତ୍ର ଧାମରେ ସାଧୁ ଜନେ, ହେ ଜ୍ଞାନୀ ମାନ, ହେ ପଣ୍ଡିତ ମାନ, ଏ ଆଶ୍ଚର୍ଯ୍ୟ ବୃକ୍ଷ ଅଛନ୍ତି।
ହଁ। ହେଇ। କ୍ଷେତ୍ରେ। ହଁ। କୋଉଠି ଉଠିଛି?
ପବିତ୍ର ଶ୍ରୀକ୍ଷେତ୍ର ଧାମରେ।
ଏ ମଉସା ମାନେ ବସିଛନ୍ତି, ଭାଇ ମାନେ ବସିଛନ୍ତି, ଏମାନେ କଣ କେହି ଶ୍ରୀକ୍ଷେତ୍ର ଯାଇନାହାନ୍ତି?
ସମସ୍ତେ ଯାଇଛନ୍ତି।
କାଇଁ ଏମିତିଆ ଗଛ ତ କାହା ପୁଡେ ପଡିନାହିଁ।
ସମସ୍ତେ ଦେଖିଛନ୍ତି।
ନାଇଁ ବା।
କଣ?
ତା ଭିତରେ କୋଉଠି ଉଠିଛି?
ଇରେ ବଡାପା, ଶ୍ରୀକ୍ଷେତ୍ରରେ ଗୋଟିଏ ଗଛ ଅଛି।
ହଁ। ହଁ।
ମୁଁ ଦେଖିଛି।
କଣ ସିଏ?
ଯୋଉଠି ମାନସିକ କରି ଡୁରି ବାନ୍ଧନ୍ତି।
ସେ ଗଛ କଣ?
ସେ ନାଁ ହଉଛି କପଳ ବଟ।
ହେ, ତୋ ଜିଭ ଛୋଟ।
ଆଦନ।
ଆଜ୍ଞା।
ଶ୍ରୀକ୍ଷେତ୍ର ଯାଇଛ?
ଯାଇଛି।
ପବିତ୍ର ବଡ ଦେଉଳ ଭିତରେ ପ୍ରବେଶ କରିଛ?
କରିଛି।
ଶ୍ରୀମନ୍ଦିର ବେଢା ମଧ୍ୟ ଭିତରେ
ପ୍ରବେଶ କରିଛି।
ଭ୍ରମଣ କରିଛ?
ହଁ।
ଦେଖିଛ?
ଏଇ ଏମିତିଆ ଗଛ କାହିଁ ନାହିଁ, ଦେଖି ନାହିଁ।
ନା, ଦେଖିନ?
ନା।
ଗମ୍ଭୀରା ଭିତରକୁ ଯାଇଛ?
ଯାଇଛି।
ରତ୍ନ ସିଂହାସନକୁ ଚାହିଁଛ?
ଚାହିଁଛି।
ରତ୍ନ ସିଂହାସନରେ ଏକ ବୃକ୍ଷ ଅଛନ୍ତି, ଦେଖିଛ କି?
ସିଂହାସନରେ ଗଛ ଉଠିଛି?
ହଁ।
କାହିଁ ଗାଲୁ ପେଲୁଛନ୍ତି?
ମାନେ?
ଏ ଗାୟକ ମାନେ ଠୋଠା ପଡି ବାଟରେ ମରୁଛନ୍ତି କାହିଁକି? ଏମିତିଆ ଗାଲୁଆ କଥା ପେଲିଲା। ସିଂହାସନରେ ଗଛ ଉଠିଛି।
ଆଉ ସିଂହାସନରେ କଣ ଦେଖିଛ?
ସିଂହାସନରେ ବସିଛନ୍ତି ପ୍ରଭୁ ଜଗତରନାଥ ଜଗନ୍ନାଥ, ଗଛ କାହିଁ?
ରତ୍ନ ସିଂହାସନ ଉପରେ ଆପଣ ମାନେ ଯୋଉ ଦାରୁ ମୂର୍ତ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ଜଗନ୍ନାଥ ହେଲେ ଆଜ୍ଞା ଲଣ୍ଡା ଗଛ।
ଜଗନ୍ନାଥ ହେଲେ ଲଣ୍ଡା ଗଛ?
ହଁ।
ଯଦି ଆମେ ଜଗନ୍ନାଥକୁ ଲଣ୍ଡା ଗଛ ଭାବିବା, ଜଗନ୍ନାଥ ରୂପକ ଲଣ୍ଡା ଗଛରେ ଗୋଟିଏ ପତ୍ର କିଏ ପ୍ରମାଣ ପାଇଲେ ଆମେ ଜାଣିବା ଜଗନ୍ନାଥ ଗଛ।
ଯଦି ଜଗନ୍ନାଥ ହେଲେ ଗଛ, ତାହେଲେ ଗଛର ପତ୍ର କିଏ ସେ?
ହଁ। ଏଇ!
ପିଲାମାନେ ସମସ୍ତେ ଶୁଣ।
ହଁ।
ପତ୍ର ଶବ୍ଦର ଅର୍ଥ ବହୁତ ପ୍ରକାର।
କଣ କଣ?
ପତ୍ର କହିଲେ ଗଛର ପତ୍ର, ପତ୍ର କହିଲେ ଚିଠି, ପତ୍ର କହିଲେ ହସ୍ତ ବା କରପତ୍ର, ଆଉ ପତ୍ର ଶବ୍ଦର ଅର୍ଥ ବାହନ, ଆଉ ପତ୍ର ଶବ୍ଦର ଅର୍ଥ ପକ୍ଷ ବା ଡେଣା।
ପତ୍ର, ଚିଠି, କରପତ୍ର, ବାହନ, ବୁଝିଲ ପିଲା, ପରୀକ୍ଷାରେ ପଡିବ। ପତ୍ର କେତେ ପ୍ରକାର?
ପାଞ୍ଚ ପାଞ୍ଚ।
ଜାଣିଲ? ପାଞ୍ଚ ପ୍ରକାର। ତାହେଲେ ଏଇ ପାଞ୍ଚ ପ୍ରକାର ଭିତରୁ ଇଏ ଅର୍ଥ କଣ ଆଇଲା?
ଯଦି ଜଗନ୍ନାଥ ହେଲେ ଗଛ, ଯସ୍ୟାଗ୍ରେ, ଯାହାର ଅଗ୍ରଭାଗରେ, ଯାହାର ସମ୍ମୁଖରେ ଏକ ପତ୍ର ସ୍ୱରୂପ ଶୋଭା ପାଉଛନ୍ତି ଆଜ୍ଞା, ଏଠି ପତ୍ର ଶବ୍ଦର ଅର୍ଥ ବାହନ, ବାହନ ସଦୃଶ୍ୟ ବିହଙ୍ଗରାଜ ପକ୍ଷୀରାଜ ଗରୁଡ଼।
ହଁ। ଗ୍ରେ, ହଁ। ବ୍ରହ୍ମାନନ୍ଦ ବୁଝିହେଲା? ଜଗନ୍ନାଥ ଲଣ୍ଡା ଗଛ ହେଲେ ପତ୍ର ଆଇଲା ବାହନ ସଦୃଶ୍ୟ ପକ୍ଷୀରାଜ ଗରୁଡ଼।
ଗୋଟିଏ ପତ୍ର।
ଗୋଟିଏ ପତ୍ର ଆସିଗଲା। ଗୋଟିଏ ପତ୍ରରୁ ଯୋଡ଼ିଏ ପତ୍ର କେନା ମେଲିଛି?
ପତ୍ର ଯୁଗ୍ମେନ ଚିତ୍ର।
ହଁ।
ଗୋଟିଏ ପତ୍ରରୁ ଯୋଡ଼ିଏ ପତ୍ର କେନା ମେଲିଲା?
ହଁ।
ଆପଣ ମାନେ ମହାପ୍ରଭୁଙ୍କ ନିକଟକୁ ଯାଇଥିବେ, ଗରୁଡ଼ ମହାରାଜଙ୍କୁ ଦେଖୁଥିବେ ଆଜ୍ଞା।
ଓ।
ବିଶ୍ୱ ଦୁଃଖ ପ୍ରଭୁଙ୍କ ପାଖରେ ପହଞ୍ଚେଇବା ପାଇଁ, ଭକ୍ତଙ୍କର ଦୁଃଖକୁ ନେଇ ପ୍ରଭୁ ପାଖରେ ପହଞ୍ଚେଇ ଦେବା ପାଇଁ କରପତ୍ର ଦୁଇ ପତ୍ରକୁ ଯୋଡ଼ି ଦେଇଛନ୍ତି।
ହଁ। ବାସ୍।
ପତ୍ର ଯୁଗ୍ମେନ ଚିତ୍ର, ଯୋଡ଼ିକ ଯାକ କରପତ୍ର ଯୋଡ଼ି ଦେଇଛନ୍ତି ଆଉ ଦୁଇ ପକ୍ଷକୁ ବିସ୍ତାର କରିଛନ୍ତି।
ହଁ। ଏଇ। ହଁ। କେମିତି କେମିତି?
ସେଇଥିପାଇଁ ଆପଣ ମାନଙ୍କର ସାରିଆ କବି ସମର୍ପଣ ଭାବରେ ବିଶ୍ୱ ଦରବାରରେ ପଦେ ଥୋଇଦେଲେ।
ହଁ। ସାରିଆ। ଓହୋ। ହଁ।
କହିଲେ, ଧନରେ ଏ ଗରୁଡ଼ ପଛରେ ଦେଖ ଆଉ ଦିଶୁଛି କଳା ଶ୍ରୀମୁଖ ରାଜା।
କଣ ଥୋଇଲେ? ଓହୋ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି
ରାଜା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କୋହରା ମୁକୁଟେ ଯିବା ଥକା ମନ ଚାଲ ଯିବା। ଯୋଡ଼ିଏ ପତ୍ର ପାଇଲ।
ହଁ।
ଯଚ୍ଛାୟା ଲୋକ ମାତ୍ରେଣଂ ତ୍ରିଭୁବନ ଜନତା ବାଧତେନ ତ୍ରିତାପହେ।
ମାନେ
ଯିଏ ଆଜ୍ଞା ଜଗନ୍ନାଥଙ୍କର ବାହୁଛାକୁ ଆଶ୍ରା କରିଛି, ଯିଏ ଜଗନ୍ନାଥଙ୍କର ପାଦପଦ୍ମକୁ ଭରସା କରିଛି, ଧନରେ ତାକୁ ତ୍ରିତାପ ବାଧିବ?
ହଁ। କରିଛି। ଆଜ୍ଞା।
ବାଧିବ?
ନାଇଁ ନାଇଁ।
ବାଧିବନି, ବାଧିବନି, ବାଧିବନି।
ଓ।
ହଁ।
ହଁ।
ସେ ତେଣୁ ସେଇ ଦାରୁ ମୂରତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ।
ହଁ। ହଁ। ହଁ।
ନାସ୍ତି ମୂଳୌ ନଚାଗ୍ରୌ।
ଓ।
ସେ ଗଛର ମୂଳ ଅଛି ନା ଅଗ ଅଛି ଆଜ୍ଞା?
ନାଇଁ ନାଇଁ।
ଆପଣମାନେ ଜାଣିଥିବେ 2015 ମସିହା।
ଧନ୍ୟ ହେଇଗଲା ଆପଣମାନଙ୍କର ଜଗତସିଂହପୁର ଜିଲ୍ଲା। ତିନୋଟି ଯାକ ଦାରୁର ସନ୍ଧାନ ଦେଲା ଜଗତସିଂହପୁର ଆଜ୍ଞା। ଦଇତାପତି ଆସିଲେ, ସୁନା କୁରାଢିରେ ଆଜ୍ଞା ଚିହ୍ନଟ ହେଲା, ମୂଳ ଗୋଟା ଗଲା, ଅଗ କଟା ଗଲା, ମଝି ଗଣ୍ଡିଟା ହେଲା ଦାରୁ।
ଦାରୁ, ଦାରୁ।
ମୂଳ ନାହିଁ କି ଅଗ ନାହିଁ ଆଜ୍ଞା। ନାଇଁ, ଏ କଥା ମନକୁ ପାଇବନି ଆଜ୍ଞା। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର, ଯୋଉ ଜଗନ୍ନାଥ ସଂସ୍କୃତିର ଆରମ୍ଭ ନାହିଁ କି ଶେଷ ନାହିଁ, ଉତ୍ପତ୍ତି ନାହିଁ କି ପ୍ରଳୟ ନାହିଁ, ଯୋଉ ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜିର ଇଷ୍ଟ ଦେବତା ମହାପୁରୁଷ ଅଚ୍ୟୁତ, ମୋର ଉପସ୍ଥିତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ପଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମବାସୀ ତଥା ଅଧିକାର ଉଦ୍ୟୋକ୍ତା କୃଷ୍ଣ ବାବୁଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ତାଙ୍କ ଚଲାପଥ କୁସୁମିତ କରି ବିଶ୍ୱର ମଙ୍ଗଳ କରନ୍ତୁ।
ଅନ୍ତ ନାହିଁ। ହଁ।
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ହଉ ଭଲା ମାନୁଛି ରେ।
ଆରେ କିଏ ସାରେ?
ଧୋବଲା କାଳିଆ ଯୋଡି।
ସିଏ ଆଉ କଣ ରଖୁଛନ୍ତି? ଧାନ କିଆରି ମାନେ ବାଡି ଭାଙ୍ଗି ସେ କଣ କଣ ଅବସ୍ଥା କଲେଣି, ଆଉ ରଖୁନାହାନ୍ତି।
କଣ କଲେଣି?
ଭେଡ଼ ଭାଙ୍ଗି ସାରିଲେଣି।
କିଏ ସିଏ?
ଆପଣ ଯାହା ନାଁ କହୁଛନ୍ତି।
କାହା ନାଁ କହୁଛି?
ଧୋବଲା କାଳିଆ।
ସେ କିଏ?
ଷଣ୍ଢ।
ଷଣ୍ଢ।
ଏ କଳା ଧଳା ଷଣ୍ଢ କଥା ମୁଁ କହୁଛି?
ଆଉ କାହାର କହୁଛନ୍ତି?
ନା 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 ଆଦନ।
ଆଉ ତାହେଲେ? ଆଜ୍ଞା।
ଯୋଉ ନୀଳାଦ୍ରିନାଥ ଜଗନ୍ନାଥ ଆଉ ବଳଭଦ୍ର ନା, ଏ ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି, ଆଉ ମଝିରେ ବସିଛି, ଇଏ ମଝିରେ ବସିଛି କନକ ଗୌରା, ଇଏ ପିନ୍ଧି ଖଣ୍ଡେ ରଙ୍ଗ ଶାଢୀ
ଏ ହେ। ଓ
ଯା ପିନ୍ଧି ଖଣ୍ଡେ ରଙ୍ଗ ଶାଢ଼ୀ, ଭଲା ମାନୁଛି ରେ, ଭଲା ମାନୁଛି ରେ, ଧୋବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ, ଭଲା ମାନୁଛି ରେ, ଧୋବଲା କାଳିଆ ଯୋଡ଼ି।
ଆଗରେ ବଳିଆ ପଛରେ କାଳିଆ, ମଝିରେ ଚାଲେ ସୁନ୍ଦରୀ।
ଆଗରେ ବଳିଆ ପଛରେ କାଳିଆ, ମଝିରେ ଚାଲେ ସୁନ୍ଦରୀ।
ଆଗରେ ବଳିଆ ପଛରେ କାଳିଆ, ମଝିରେ ଚାଲେ ସୁନ୍ଦରୀ।
ଆରେ ଆଗରେ ବଳିଆ ପଛରେ କାଳିଆ, ମଝିରେ ଚାଲେ ସୁନ୍ଦରୀ।
ତିନି ଦିଅ ବିଜେ ତିନି ରଥରେ ସେ,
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 ରଥ ଚାଲେ ଘିରି ଘିରି,
ରାଜା ରଥ ଚାଲେ ଘିରି ଘିରି, ଭଲା ମାନୁଛି ରେ, ଭଲା ମାନୁଛି ରେ, ଧୋବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ, ଭଲା
ହଉ ଜୟ ଜୟ ନାରାୟଣ ପ୍ରଭୁ ଚକା ଡୋଳା, ବହୁ ଦୂରେ ରହି କେତେ ଲଗାଇଛ ଲୀଳା, ଭାଇ ଭଉଣୀକୁ ନେଇ ବସିଛ ମନ୍ଦିରେ, ଭାଇ ଭଉଣୀ ନୀତି ଶିକ୍ଷା ବାଣ୍ଟ ଏ ସଂସାରେ, ଭାର୍ଯ୍ୟାକୁ କରିନ ପର ଭଉଣୀ କି ଆଦର, ଭାଇ ଭଉଣୀ ସଂସ୍କୃତି ଯେ ଅଟେ ଓଡ଼ିଶାର, ଝଙ୍କଡ଼ପୁରେ ନିବାସ ନାମ ମା ଶାରଳା, ଦୁଇ ଚାରି ଘଡ଼ି କଣ୍ଠ କର ମା ମୁକୁଳା। হবে ନିରବର କୌତୁକି ଡେରିଥିବେ ଶ୍ରୁତି, ଯାହା ଯାହା ଦୀପ ଦେବେ ସାହିତ୍ୟ ସଂସ୍କୃତି, ଭାବ ବିନୋଦିଆ ହରି ଲଗାଇବ ଲୀଳା, ଭବସାଗରରେ ପୁଣି କି ବିଚିତ୍ର ଲୀଳା, ନାରାୟଣ ଦରବାରେ ଲାଗିଲା ମଳି, ହରି ବୋଲ ହୁଳ ହୁଡ଼ିଏ ଥିବ କରତାଳେ।
ଭଲା ମାନୁଛି ରେ,
ନୀଳାଦ୍ରି କଟକେ ମହୋଦଧି ତୀରେ, ନୀଳାଦ୍ରି କଟକେ ମହୋଦଧି ତୀରେ, ରତ୍ନ ସିଂହାସନ ପରେ ବିଜେ କରି ପ୍ରଭୁ ଭକତ ଭକତି, ତୁମେ ବିଜେ କରି ପ୍ରଭୁ ଭକତ ଭକତି, ଏ କସୁଥାଅ କଷଟିରେ।
କାରୁଣିକ ଉପସ୍ଥିତ ସୁଶିକ୍ଷିତ ଶାସ୍ତ୍ରାନୁସନ୍ଧାନୀ ହରିପିପାସୁ ପ୍ରଭୁ ପ୍ରେମୀ ସତ୍ସଙ୍ଗ ପ୍ରେମୀ ପାଲା ପ୍ରେମୀ ସମସ୍ତ ସଜ୍ଜନ, ପ୍ରଭୁ ଦରବାର ଦୁଇ ପଦ ଆଜି ପ୍ରଭୁର କଥା।
ଏ
ଯୋଉ ପ୍ରଭୁଙ୍କ ଦରବାରରେ ଠିଆ ହେଇଛେ, ସେଇ ପ୍ରଭୁଙ୍କ ଉପରେ ଦୁଇ ପଦ କଥା।
ଆହା
ନୀଳାଦ୍ରି କଟକ ମହୋଦଧିତିରେ ରତ୍ନ ସିଂହାସନ ପରେ ବିଜେ କରି ପ୍ରଭୁ ଭକତ ଭକତି କସୁଥାଅ କଷଟିରେ।
ଏଇ
ଆରି ଉପରେ ଦୁଇ ପଦ ପ୍ରଭୁ ସମର୍ପିତ କଥା। ବାପା କଣ ବୋଲିବ? ହେ ଜ୍ଞାନୀମାନ ମା ମାନ, ଆପଣମାନେ ଯେତେ ଏଠି ବସିଛନ୍ତି, ପାଲା ମାଧ୍ୟମରେ ଆପଣମାନେ ଦୁଇ ପଦ ପୁରାଣ କଥା ଶୁଣନ୍ତୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କୌଣସି ପୁରାଣ କାହାଣୀ କହିବିନି ଆଜ୍ଞା, ରାମାୟଣ କହିବିନି, ମା ମହାଭାରତ କହିବିନି, ଭାଗବତ କଥା କହିବିନି, ଗୀତା ଉପନିଷଦ ବେଦ କଥା କହିବିନି।
ଛି ଛି ଛି, ତାକୁ ଆଉ କିଏ ପଢୁଛି? ଏ ସବୁ ନେଇ ଦେଖିଛୁ, ଏ ଟୁଙ୍ଗି ଉଠିଗଲାଣି, ବୁଝି ହବନି।
ଆଉ କଣ କହିବା
ଘରକୁ ଯିବା।
ନା? ଗୋଟେ କିଛି କହିବା ପାଇଁ ପଡିବ ଆଜ୍ଞା।
ହଁ, ଆଇଛେ ଯେତେବେଳେ କହିବା ନା।
କଣ କହିବା କହିଲ?
କଣ କହୁନାହାନ୍ତି?
ଆଜ୍ଞା, ଆଜି ଆପଣ ମାନଙ୍କର ମନର ଭାବନାଟା ହବ ପାଲା।
କଣ ହେଲା?
ଏଠି ଆପଣ ମାନେ ଯେତେ ଜଣ ବସିଛନ୍ତି, ଆପଣଙ୍କ ଭାବନାଟାରେ ଗୋଟେ ପାଲା ହବ ଆଜି।
ଆଜ୍ଞା, ମାନେ ଭାଇମାନେ, ମଉସା ମାନେ, ମା ମାନେ ଯାହା ଭାବିଛନ୍ତି ତା ଉପରେ ପାଲା।
ହଁ ହଁ, ଆଦନ ଶୁଣୁ, ଏପଟରେ କେତେ ଜଣ ବୟସ୍କ ମାନେ ବସିଛନ୍ତି ଚିନ୍ତା କରି କର।
ଆଉ ପାଲା କାହିଁ କହୁଛନ୍ତି? ହାରାହାରି 10 15
ଇଏ 10-15 ଜଣ ଯାକ ଗୋଟିଏ କଥା ଭାବିଥିଲେ।
ସମସ୍ତେ ଗୋଟିଏ କଥା।
ହଁ ହଁ,
ତାପରେ ହଁ,
ଏପଟୁ ଗୁଡେ ଚାହା, ଏପଟରେ କେତେ ମା ମାନେ ବସିଛନ୍ତି, ଇଏ 10-15 ଇଏ ବି ସେଇ ଗୋଟିଏ କଥା ଭାବିଥିଲେ,
ସେଇ 10 15 ମଉସା ଭାଇମାନେ ଯାହା ଭାବିଲେ, ମୋ ମା ମାନେ ସେଇଆ ଭାବିଲେ।
ସେଇଆ ଭାବିଲେ, ସେଇ ଭାବନାଟା ହବ ପାଲା।
ତାପରେ ମାନେ ଯାହା ଭାବିଥିଲେ ତାହା ପାଲା, ମାନେ ମୁଖମଣ୍ଡଳ ଜାଣିପାରୁଛନ୍ତି ଯାହା ଭାବିଛନ୍ତି ସେ ପାଲା ହବ।
ହଁ ହଁ ହଁ,
ଆଉ ଆପଣ ପାଲା କାହିଁ କହୁଛନ୍ତି?
ଆଉ
ହୁକୁମ ଦଉନାହାନ୍ତି। ଘରେ ବସିକି ହୁକୁମ ଦେଲେ ଯଦି ପଇସା ଇନକମ ହୁଅନ୍ତା, ଇଏ ରାତି ଅନିଦ୍ରା ହୁଅନ୍ତି, ଇଏ ଖରା ବେଳଟା।
କହିଲେ ଆଜ୍ଞା, ଆପଣ ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ଗୋଟିଏ କଥା ଭାବିଥିଲେ, ସେ କଥାଟା କଣ?
ଆଜ୍ଞା, ସମସ୍ତେ। ହଁ, ସିଏ ନୁହଁ ବେ, ସେ କହୁଛି ସିଏ ସମସ୍ତେ ଗୋଟିଏ କଥା ଭାବିଥିଲେ।
କିଏ କୋଉ କଥା?
କହୁଛି ମ୍ୟାକଡୋଲ ନମ୍ବର 1,
ବସ।
ନମ୍ବର 1 ଖରା ବେଳଟା ନମ୍ବର 1।
ଏ ମା, ଆପଣ ମାନେ ସମସ୍ତେ ଗୋଟିଏ କଥା ଭାବିଥିଲେ, କହିପାରିବେ ଆପଣ ମାନେ କୋଉ କଥାଟା ଭାବିଥିଲେ ସମସ୍ତେ?
ସମସ୍ତେ ଭାବିଥିଲେ ଖରା ବେଳିଆ ପାଲା ହେଲାଣି, ଖାଇବା ପିଇବା କେତେବେଳେ ହବ?
ନା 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 ଆଜ୍ଞା, କେବଳ ଆପଣ ମାନେ ବି ନୁହଁ,
ଆଉ
ଆଉ
ଯିଏ ଏ ପାଲା ପାଖରେ ନାହାନ୍ତି, ଘରେ ଅଛନ୍ତି, ପ୍ରତ୍ୟେକ ମଣିଷ ସମାଜ ଗୋଟିଏ କଥା ଭାବେ।
ହଁ, କଣ ସେ କେତେବେଳେ?
କେତେବେଳେ ନା ସଂସାର ଚକ୍ରରେ ଗୋଡ ଦେଲା ବେଳେ ପ୍ରତ୍ୟେକ ମଣିଷ ଯୋଉ କଥାଟା ଭାବେ, ସେଇ କଥାଟା ହିଁ ଏଠି ପାଲା।
ହଁ, କଣ ବୁଝି ହଉନି, ତଥାପି ବୁଝି ହଉନି, ସସ୍ପେନ୍ସ
ଆଦନ, ପ୍ରତ୍ୟେକ ମଣିଷ ସଂସାର ଚକ୍ରରେ ଗୋଡ ଦେଲା ବେଳେ କଣ ଭାବେ?
ଆଜ୍ଞା। କଣ
ସମସ୍ତେ ପ୍ରଭୁ ସମର୍ପିତ ହୋଇଯାଆନ୍ତି, ହେ ପ୍ରଭୁ, ଇଏ ବଂଶ ରହିବ, ଇଏ କୂଳ ରହିବ, ମତେ ଗୋଟେ ପୁଅ ଦିଅ।
ଓ ହଁ ହଁ, ଇଏ ସତରେ ସତରେ
ନାଇଁ କି ଆଜ୍ଞା? ସମସ୍ତେ ଗୋଟେ ପୁଅ କଥା ଭାବନ୍ତି, କିନ୍ତୁ କେହି ପ୍ରଭୁ ସମର୍ପିତ ହନ୍ତିନି ମତେ ଗୋଟେ ଝିଅ ଦିଅ ବୋଲି।
ସତରେ। ମୋ ବାପା ବାହାରିଲେ, ସିଏ କହିଲେ ବଂଶ ରକ୍ଷା ପାଇଁ ପୁଅଟେ ଜନ୍ମ ହୁଏ। ମୁଁ ଜନ୍ମ ହେଲି, ମୁଁ ମଧ୍ୟ ବାହାରିଲି, ମୁଁ କହିଲି ବଂଶ ରକ୍ଷା ପାଇଁ ପୁଅଟେ ଦରକାର, ହେଲା ନାହିଁ, ଝିଅ ହେଲା।
ଆଉ
ଆଜ୍ଞା କୁହନ୍ତୁ ଦେଖି, ଯଦି ସମସ୍ତେ ଆମେ ପ୍ରଭୁ ସମର୍ପିତ ହୃଦୟରେ କହିବା ପ୍ରଭୁ ଆମକୁ ପୁଅ ଦିଅ, ସଂସାର ମଉସା ବଢିବ?
ହଁ ହଁ, ଛି,
ସମସ୍ତଙ୍କର ପୁଅ ହେଇଯିବ, ସମସ୍ତଙ୍କର ପୁଅ, ସଂସାର ବୃଦ୍ଧି ହବ କି ଆଜ୍ଞା?
ଏ
ସଂସାର ବୃଦ୍ଧି କରିବା ପାଇଁ ଲକ୍ଷ୍ମୀ ପ୍ରତିମା ଝିଅଟିଏ ଦରକାର। ତାହେଲେ ଆମେ ମାନେ ସମସ୍ତେ ପୁଅ ଖୋଜୁଛେ।
ଏ ହେ,
ଏ ପିଲା ଧୀରେ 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 ଧୀରେ
ଏ ଗାଁରେ କଣ ଏତେ ଛୁଆ?
ହେ, ଆଖି ଦିଅନି।
ରହ। ନା ପୁଅ କଣ କରିବ? ନା ଗୋଟିଏ ନର୍କରୁ
ହେଇ ହେଇ
ଇଏ ଉଦ୍ଧାରିବା ପାଇଁ
ଉଧାରେ ବାପା
ପୁତ୍ର ମନସ ଜନେ, ସେଇ ପୁତ୍ର ଯେବେ
ସେ କୁପତ ହୋଇ
କୋଟି ନରକ କୁଟାରେ।
ରହ ଆଜ୍ଞା, ପୁଅଟା ଯଦି ଯୋଗ୍ୟ ହୁଏ
ସ୍ୱରଟା ପଡିଥିଲା ଗୋଟେ।
ଯୋଗ୍ୟ
ହଁ ହଁ ହଁ।
ସପ୍ତପୁରୁଷ ଉଦ୍ଧାର ହୁଅନ୍ତି
ଆଚ୍ଛା,
ବାବା।
ନାଇଁ? ଯଦି ପୁଅଟା ଅଯୋଗ୍ୟ ହେଇଗଲା ସପ୍ତପୁରୁଷ ନର୍କରେ ପଡନ୍ତି।
ଓହୋ,
ହଁ, ଠିକ କଥା। ଆଉ
ଯାହା ହଉ, ଏଠି ଆମେ ଯେତେ ଜଣ ବସିଛେ ଆଜ୍ଞା, କହିଲେ ଦେଖି ଆମ ଭିତରେ, ମୁଁ ବି ଆପଣଙ୍କ ଭିତରେ ଅଛି, ମୁଁ କହୁନି ଆପଣଙ୍କ ଠାରୁ ବାହାରେ ବୋଲି, ଆମ ଭିତରେ ଏଠି ପୁଅ କିଏ ଜଣେ ଅଛି?
ହଁ, ଯା ଶୋଇବ ଯା। କଣ କହିଲେ
ଏଠି ଯେତେ ଜଣ ଆମେ ଅଛେ, ମୁଁ ବି ଆପଣଙ୍କ ଭିତରେ ଅଛି, ମୁଁ ବାଦ ଯାଉନି।
ଆଜ୍ଞା? ହଁ,
ଆମ ଭିତରେ ପୁଅ କିଏ ଜଣେ ହାତ ଟେକୁ
କଣ କହିବ ମୁଁ କିଛି ଜାଣିପାରୁନି। ସବୁ ବଇଛନ୍ତି, ଏ ପୁଅ ନୁହଁ?
ଆଜ୍ଞା।
ହଁ,
ଏଡ ବଡ କଥା ମୁଁ କାହିଁକି କହିଲି?
ଆଚ୍ଛା, ମୁଁ ପୁଅ ନୁହଁ?
ରହ ଆଜ୍ଞା, ପୁଅ ବୋଲି ଯୋଡ଼ିଏ ଅକ୍ଷର, ପିଲାମାନେ ସମସ୍ତେ ମନେ ରଖ, ପୁଅ ବୋଲି ଗୋଟିଏ ଶବ୍ଦ, ପୁଅଟିଏ ହବା ଭାରି କଷ୍ଟ।
ଓଡ଼ିଆ ଅକ୍ଷର ଶବ୍ଦ। କମ କଷ୍ଟ। ମା ପେଟରେ 10 ମାସ 10 ଦିନ ରହିବ, ମେଡିକାଲ ଘୋଷରା ହେଇକି ଯିବ, ସିଜରିଂ ହେଇପାରେ କି ନର୍ମାଲ ପଦାକୁ ବାହାରିବ।
ବସ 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 ଆଜ୍ଞା, ପୁଅ ନଥିଲେ ନା ସମସ୍ତେ ପୁଅ, କିନ୍ତୁ ପୁଅ ନଥିଲେ ନା ଲେଖିବାଟା ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ, ଭାରି କଷ୍ଟ।
ହଁ, ବା ବା ବା, ଭାରି କଷ୍ଟ, ଭାରି କଷ୍ଟ। ଏ ହଁ, ନାଇଁ ନାଇଁ, ଝିଅ ନୁହଁ, ନାଇଁ ରେ,
ସବୁ ପୁଅ ପୁଅ ନୁହଁ, ସବୁ ଝିଅ ଝିଅ ନୁହଁ, ସବୁ ବାପା ବାପା ନୁହଁ, ସବୁ ମା ମା ନୁହଁ, ସବୁ ଭାଇ ଭାଇ ନୁହଁ, ସବୁ ଭଉଣୀ ଭଉଣୀ ନୁହଁ, ସବୁ ସ୍ୱାମୀ ସ୍ୱାମୀ ନୁହଁ, କି ସବୁ ସ୍ତ୍ରୀ ସ୍ତ୍ରୀ ନୁହଁ।
ସ୍ତ୍ରୀ ନୁହଁ।
ଆମେ ପୁଅ ସତ, ଆମ ବାପା ହେଇଥିଲେ
ସେଇ କଥା କାହିଁକି ନୁହେଁ? ସେଇ ତ ସବୁ ବାପା ବାପା ନୁହଁ, ସବୁ ମା ମା ନୁହଁ, ସବୁ ଭାଇ ଭାଇ ନୁହଁ, ସବୁ ଭଉଣୀ ଭଉଣୀ ନୁହଁ, ସବୁ ସ୍ତ୍ରୀ ସ୍ତ୍ରୀ ନୁହଁ।
ଆଚ୍ଛା, ମୋ ସ୍ତ୍ରୀ।
ଆଚ୍ଛା, ମୋ ସ୍ତ୍ରୀ ମୋର ନୁହଁ?
ନା
ହସ ନା, ମୁଁ ବୁଝିବା କଥା। ମୋ ସ୍ତ୍ରୀ ମୋର ନୁହଁ?
ନା
ଆଉ ସେ ଆପଣଙ୍କର
ବସ୍, ମୁଁ ସେ କଥା କହୁନି, ତୁ ବସ୍। ମୁଁ କାହିଁକି କହୁଛି କହିଲି, କାହିଁକି କହିବି? ବସ୍ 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 ବସ୍।
କହୁନା କହୁନା କହୁନା।
ପୁଅ ଜନ୍ମଟା ସାର୍ଥକ କରିବା ପାଇଁ ହେଲା ଆଜ୍ଞା, ଆପଣଙ୍କ ବାପା କି ଜେଜେ ସିଏ କହିଲେ ପ୍ରଭୁ ବଂଶ ରହିବ ପୁଅଟିଏ ଦିଅ, ବାପା ବାହା ହେଲେ ସିଏ କହିଲେ ପୁଅଟିଏ ଦିଅ, ଆପଣ ବାହା ହେଲେ ପୁଅଟିଏ ଦିଅ।
ଗୋଟିଏ ହଁ
ଆଜ୍ଞା ପୁଅ ତ ନିଶ୍ଚିତ ପ୍ରଭୁ ଦେବେ, ବଂଶରେ ସେଥିରେ କିଛି କହିବାର ନାହିଁ, କିନ୍ତୁ ଗୋଟାଏ ପୁଅ ଜନ୍ମ ଦିଅନ୍ତୁ, ପୁଅ ନଥିଲେ ନା ରହୁ, ସେତିକି ବେଳେ ପିତୃତ୍ୱ ବାପ ଧନ୍ୟ, ମାର ଗର୍ଭ ଧନ୍ୟ, ସିଏ ପୁଅ ବି ଧନ୍ୟ ଆଜ୍ଞା।
ହଁ, ଦିଅନ୍ତୁ। ହଁ ହଁ
ଆଜି ସେଇ ପୁଅ କଥାଟିଏ ମୁଁ କହିବି ଆଜ୍ଞା।
ହଁ ହଁ,
ଯୋଉ ପୁଅ, ଆପଣ ବିଚାର କରନ୍ତୁ, ଗୋଟିଏ ଗାଁରେ ପୁଅ ମାସକୁ 5 ଲକ୍ଷ ଟଙ୍କା ଦରମା କରୁଥିବ, ଦରମା ପାଉଥିବ, ଗୋଟିଏ ଗାଁରେ 5 ତାଲା ବିଲ୍ଡିଂ, କିନ୍ତୁ ପଡ଼ିଶା ଘର କି ଦାଦା ତାର ମୂଲ ଲାଗୁଥିବ, ସେ ପୁଅର ମୂଲ୍ୟ କିଛି ଅଛି?
ବାସ୍, ହଁ, ଛି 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 ଛି,
ଯୋଉ ପୁଅ ପାଇଁ ସମାଜ ଉପକୃତ ହେଲା,
ହଁ
ହଁ ହଁ ହଁ।
ଯୋଉ ପୁଅ ସମାଜ ଉତ୍ସର୍ଗୀକୃତ ହେଇପାରିଲା, ଯାହା ଦ୍ୱାରା ସମାଜ ମଙ୍ଗଳମୟ ହେଇପାରିଲା ଆଜ୍ଞା, ସେ ପୁଅ ନା ଆଜ୍ଞା ଧନ୍ୟ ହେଇଗଲା।
ହଁ, ଏ ଆଉ
ମୁଁ ଆଜି ଆପଣମାନଙ୍କୁ ଗୋଟାଏ ପୁଅ କଥା କହିବି, ବେଶୀ ବଡ ଲୋକର ପୁଅ କଥା କହିବିନି।
ଏ ନା,
ଗୋଟାଏ ବାର ଦ୍ୱାର ବୁଲା ଭିକାରୀ ଭିକାରୁଣୀ ଗର୍ଭରୁ ଜନ୍ମ ହୋଇଥିବା ଭିକାରୀ ଭିକାରୁଣୀର ବାପ ମା ଭିକାରୀ ପୁଅ କଥା କହିବି। ଦେଖନ୍ତୁ ଆଜ୍ଞା, କୋଟି କୋଟି ଟଙ୍କା ବାଲାନ୍ସ ଥାଇ ଆଜ୍ଞା ତାକୁ କେହି ଚିହ୍ନି ପାରିବେନି। ଯଦି ଆମ୍ବସାର ଗୋଟାଏ ପୁଅ 50 କୋଟି ଟଙ୍କାର ମାଲିକ ହେଇଥାଏ, ତାହେଲେ ହୁଏତ ବାଲିକୁଦା ବ୍ଲକ ଛକରେ ତାକୁ କେହି ଜାଣିନଥିବେ, ଜାଣିଥିବେ କି?
ହଁ, ଛି, ନା,
କିନ୍ତୁ ଗୋଟାଏ ବାର ଦ୍ୱାର ବୁଲା ଭିକାରୁଣୀ ଗର୍ଭରୁ ଜନ୍ମ ହେଲା ଗୋଟାଏ ପୁଅ ଆଜ୍ଞା, ବାହାର ଦେଶ ତାକୁ ଖୋଜିଲା, ବାହାର ଦେଶ ରିସର୍ଚ୍ଚ କରୁଛି, ସେ ପୁଅ ଓଡିଶା ମାଟିର କିଏ?
ଓ ଏମିତିଆ ପୁଅ ସିଏ ବାହାର କଣ୍ଟ୍ରି ରିସର୍ଚ୍ଚ କରୁଛି, ଆମେରିକା, ଫ୍ରାନ୍ସ, ଚାଇନା, ଜାପାନ ଏସବୁ ରିସର୍ଚ୍ଚ କରୁଛି।
ହଁ ହଁ, ସମସ୍ତେ ଖୋଜୁଛନ୍ତି ଆଜ୍ଞା। କୁହନ୍ତୁ, ସେ ପୁଅଟା ମହତ ନା ଆମ ପୁଅଟାର କୋଟି କୋଟି ଶିଳ୍ପପତି ଆଜ୍ଞା, ସେ ପୁଅଟା ମହତ?
ସେ ଟୋକା ସେମିତିଆ ହେଇଥିଲା, ସେ ଟୋକା ସେମିତି ହେଇଥିଲା, ଆଉ ଘାଣ୍ଟିକି ପକେଇକି
ଆଚ୍ଛା ବଡବାପା, ଆଚ୍ଛା ବଡବାପା।
ସେ କିଏ
ଆଉ ସେ ମଲାଣି ବା, ଏ ବର୍ଷ ଦେଢ଼ ବର୍ଷ ମଲାଣି।
ମଲାଣି? ସେ କିଏ
ସେ ଯାହା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା କାଙ୍ଗାଳ ହେଇଗଲା, ଓ ସେଇଟା କୋଉ ଗୁମ୍ଫାରେ ପଇସା ଭାବୁଥାଏ, ସେ ମଲାଣି, ସେ ଘାଣ୍ଟିଛି, ସେ ହେଲା ଲାଦେନ।
କହୁନୁ କହ ଆଜ୍ଞା। ଓଡିଶାରେ ଜନ୍ମ ହେଲା ଆଜ୍ଞା 5ଟା ପୁଅ,
ହଁ ହଁ ହଁ।
ପାଞ୍ଚ ପୁଅ।
ପୁଅ ସମସ୍ତେ, କିନ୍ତୁ ଗୋଟାଏ ଯୋଗ୍ୟ ପୁଅ ନାଁ ଲେଖିବା ଭାରି କଷ୍ଟ ଆଜ୍ଞା।
ହେଇ ହେଇ,
ଆଜ୍ଞା ସେ ପୁଅ କିଏ?
କିଏ ସେ?
କିଏ ସେ?
ସେ 5 ପୁଅଙ୍କର ପରିଚୟ ଦେଲେ କରମା ଠାକୁର ଅଭିରାମ ପରମହଂସ ଆଜ୍ଞା।
ପରମହଂସ ବାବା ବାବା, କିଏ ସେ?
ସେ ପୁଅ କିଏ? ନାଇଁ ଆଗମ ଭାବ ଯାହାରେ ଯଶୋବନ୍ତ,